ହରେ କୃଷ୍ଣ, ରାଧେ ରାଧେ। ଦେଖନ୍ତୁ, ମୁଁ ମୋର ବର୍ଥଡ଼େରେ ଆଉ ରାତିରେ ସେଲିବ୍ରେସନ୍ ହେଇଥିଲା। ତାପରେ ଦିନରେ ମୁଁ ସେଇ କାଳିଆ ପାଖକୁ ଯାଇଥିଲି, ସେ କୃଷ୍ଣ ପାଖକୁ ଯାଇଥିଲି, ଯାହାଙ୍କ ପାଇଁ ମୁଁ ଦୁନିଆକୁ ଆସିଛି, ଯାହାଙ୍କ ପାଇଁ ମୁଁ ଜନ୍ମ ହେଇଛି। ତ ତାଙ୍କୁ ନ ଦେଖିଲେ କେମିତି ମୋ ଦିନ ଯିବ? ତାଙ୍କ ପାଇଁ ସଜ ହେଇଥିଲି, ତାଙ୍କ ପାଇଁ ଶାଢ଼ୀ ପିନ୍ଧିଥିଲି। ତାଙ୍କ ପାଖକୁ ଯାଇକି ତାଙ୍କୁ ଦେଖା କରିକି ଆସିଲି। କେମିତି ଯେଉଁଥିପାଇଁ ମୁଁ ଦୁନିଆକୁ ଆସିଛି, ସେ ଜନ୍ମଟା ମୋର ସଫଳ ହଉ, ତାଙ୍କ ସେବା କରିପାରେ। ଦେଖିଦିଅନ୍ତୁ, ନିତାଇ ଗୌର ହରିବୋଲ, ପ୍ରେମାନନ୍ଦ ହରିବୋଲ, ଶ୍ରୀଲା ପ୍ରଭୁପାଦଜୀ ଜୟ, ଶ୍ରୀମତୀ ରାଧାରାଣୀ କି ଜୟ, ଜୟ ଜଗନ୍ନାଥ, ଜୟ ସୁଭଦ୍ରା ମାତା, ଜୟ ବଳରାମ ଦାଉ କି ଜୟ। ଦେଖିଦିଅନ୍ତୁ ସମସ୍ତେ ଭଗବାନଙ୍କୁ, ଭଗବାନଙ୍କର ଆଶୀର୍ବାଦ ନିଅନ୍ତୁ, ଭଗବାନଙ୍କୁ ନିଜ ଆଖିରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ରାମ ରାମ। ଆଜି ମୋର ବର୍ଥଡେ ଅଛି, ତ ମୁଁ ଆସିଛି କାହ୍ନାଙ୍କ ପାଖକୁ, ସଜେଇକି ଆସିଛି ତାଙ୍କରେ ଆଉ ତୁଳସୀ ମହାରାଣୀଙ୍କୁ ବି ନେଇକି ଆସିଛି, ବୃନ୍ଦାବତୀଙ୍କର ଭଗବାନଙ୍କର ଶ୍ରୀକୃଷ୍ଣଙ୍କ ଚରଣ ପାଦୁକା ବି ଲଗେଇଛି। ତ ମୁଁ ଭଗବାନଙ୍କ ପାଖରେ ଏତିକି ରିକ୍ୱେଷ୍ଟ କି ଭଗବାନ ଯେଉଁଥିପାଇଁ ମୋତେ ଜନ୍ମ କରିଛନ୍ତି, ମୋ ସେ ଜନ୍ମ ମାନେ ସେ ଜନ୍ମର କାରଣଟା ହିଁ ସାର୍ଥକତା ହେଇଯାଉ, କାହିଁକିନା ଆମେ ରାଧେ ରାଧେ।
ଜୟ
ଦେଖନ୍ତୁ, ଆମ ଭାଉଜ ପୁରା ସୁନ୍ଦର ଦେଖାଯାଉଛନ୍ତି। ଆଉ ଆଜି ଆମେ ଆସିକି ଆମର ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚି ଯାଇଛୁ, ଜୀବନ ଜ୍ୟୋତି ଆଶ୍ରମ, ଖଣ୍ଡଗିରି ପାଖରେ। ଆମ ଲେକ୍ଚରର ଅନନ୍ୟା ସାହୁ, ସେ ବି ବହୁତ ସୁନ୍ଦର ଦେଖାଯାଉଛି। ତାକୁ ଟିକେ ମୋର ନିଶା ତାକୁ ଟିକେ ଚଢ଼ିଗଲାଣି ପାଖରେ ରହିକି। ସେ ଏବେ ମାଳା ବି କରୁଛି, ଭଗବାନଙ୍କୁ ସେ ପାଇବା ପାଇଁ ଚେଷ୍ଟା କରୁଛି। ସେ ଆଜି ବହୁତ ସୁନ୍ଦର ଦେଖାଯାଉଛି। ଭାଉଜର ମୋର ଆସି ପହଞ୍ଚି ଯାଇଛୁ, ବଣ ଆସିବ।
ଆଜି ଗୋଟେ ସ୍ପେଶାଲ ଡେ, ଆଜି ରିନୁର ବାର୍ଥଡେ। ଆଉ ତା ବାର୍ଥଡେକୁ ସ୍ପେଶାଲ ମନେଇବା ପାଇଁ ସିଏ ଚୁଜ୍ କରିଛି ଆଶ୍ରମ ଆଉ
ନାଇଁ, ଆକ୍ଚୁଆଲି ଏମାନେ ସବୁ କହୁଥିଲେ ଆମେ ହୋଟେଲରେ ସେଲିବ୍ରେସନ୍ କରିବା, ନବା ରେଷ୍ଟୁରାଣ୍ଟ, ଇଏ ସିଏ ଏମିତି ସେମିତି। ମୁଁ କହିଲି, ତମେ ଯେତେ ହୋଟେଲ ସେଲିବ୍ରେସନ୍ କର, ଯାହା କର, ମୋତେ ସେ ଗୋଟେ ଯେତିକି ଖୁସି ନ ଦେବ, ମୁଁ ମନ୍ଦିର ଯିବି, 5 ଜଣ ଖାଇବା ପାଇଁ ଦେବି, କିଛି ଗୋଟେ ଭଲ କାମ କରି ମୋତେ ସେଇଟା ଖୁସି ଦେବ। ମୋତେ ସେ ଏକରେ ତ କାଲି ରାତିରେ ଆମେ ସେଲିବ୍ରେସନ୍ କଲୁ ଯେଉଁଟା, ସେଇଟା 5 ଷ୍ଟାର୍ ହୋଟେଲଠୁ ଆହୁରି ଭଲ, କାହିଁକିନା ଆମେ ଗୋଟେ ଫ୍ୟାମିଲି ଭିତରେ କଲୁ, ଘର ଭିତରେ କଲୁ, ନିଜ ଇଚ୍ଛାରେ କଲୁ, ଆମକୁ ଭଲ ଲାଗିଲା। ହୋଟେଲ ଫୋଟେଲ ଆକ୍ଚୁଆଲି ମୋତେ ଯିବା ପାଇଁ ପସନ୍ଦ ନୁହଁ, ସତ କଥା ହେଲା କି ହେଲା। ତ ଆମେ ଯେତିକି ପାରିବା ସେତିକି ଆମେ ଭଗବାନଙ୍କ ପାଇଁ କରିବା, କିଛି ପାଇଁ କରିବା। ଆମେ ଏତେ ମାନେ ମୋତେ ସେଗୁଡ଼ା ଏତେ ମୋତେ ଭଲ ଲାଗେନି। ତ ଚାଲନ୍ତୁ ଦେଖିବା।
ଭଗବାନଙ୍କୁ ବି ସାଙ୍ଗରେ ଆଣିଛୁ।
ହଁ, ମୋ କୃଷ୍ଣ, ରାଧା, ବାବା। ଅନନ୍ୟା ତାଙ୍କର ବହୁତ କେୟାର ନେଉଛି। ଏବେ ତାଙ୍କୁ ଖାଇବା ପାଇଁ ଦେଉଛି ସକାଳେ। ପ୍ରାୟ ମୁଁ ଯେଉଁଦିନ କିଛି ଟିକେ ବିଜି ଥିବି, ସେ ତାଙ୍କର କେୟାର ନେଉଛି। ଭଗବାନ ତାକୁ ବି ବହୁତ ସାରା ବ୍ଲେସିଂ ଦେଉଛନ୍ତି। ଆଉ ଭାଉଜଙ୍କ କଥା ତ ନ କହିଲେ ସରେ, ସେ ବାବାଙ୍କର ବହୁତ ବଡ଼ ଭକ୍ତ। ଆମେ ବହୁତ ଜଲ୍ଦି ଶିରିଡ଼ି ଯାଉଛୁ। ବହୁତ ସାରା ମାନେ ବହୁତ ସାରା ୟାଦେ ଆଉ ମେମୋରିଜ୍ ଆମେ ଛାଡ଼ିକି ଆସିଥିଲୁ, ତାକୁ ଆଉ ଥରେ ରିଭିଲ୍ କରିବା। Thank you ପ୍ରଭୁ। ହରେ କୃଷ୍ଣ, ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ। ଭାଉଜ, ମୋତେ ତମେ କ'ଣ ଦେଖେଇଲ, ମୁଁ କେବେ ବି ଜାଣିନଥିଲି। ଏତେ ସୁନ୍ଦର ରୂପ ଦେଖେଇଲ। ମୋ ମନ ଯାହା ଖୋଜୁଛି ମୁଁ ସବୁ ପାଇଯାଉଛି। ଦେଖ, ମୁଁ
ତୋ ମନ ସେତିକି ପିଓର ବୋଲିକା ପାଉଛୁ।
ମୋ ରାଧେ ମାଙ୍କୁ ପାଇଯାଇଛି, ମୋ କୃଷ୍ଣକୁ ପାଇଯାଇଛି ଏଇଠି। ହରି ରାଧେ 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 ରାଧେ, ହରେ କୃଷ୍ଣ, ହରି ବୋଲ, ହରି ବୋଲ। ହଁ ବାବା।
ଝୁଲି ଝୁଲି ଆସୁଛେ କଲା ମୋହନା, ମୁଲକି ମୁଲକି ହସି କରି ନେଉଛେ ମନା। ଝୁଲି ଝୁଲି ଆସୁଛେ କଲା ମୋହନା, ମୁଲକି ମୁଲକି।
ରଥେ ବସିଛି ଦେଖରେ କଲା ମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ରଥେ ବସିଛି ଦେଖରେ କଲା ମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ।
ଆଉ ଗୋଟେ ଗୀତ।
କଲେ ବଢିଆ।
ଡାକୁଛନ୍ତି ଭାଇ।
ଯେତେ ଯଦି କରୁଛୁ ତୁ ସବୁ ରଙ୍ଗ ଲଗା, ହେଲେ ତ କଳା ରଙ୍ଗ ଟିକେ ବିନା ଲଗା। ସେଇ କଳା ରଙ୍ଗରେ ତ ଅଛି ଖାଲି ନିନ୍ଦା। ବଦନାମ ହେଇଯିବ ତୁ ଛଟାରେ ରାଧା, ତୁ ଛଟାରେ ରାଧା। ସବୁ ରଙ୍ଗ ଲାଗେ ଛାଡ଼ି ଯାଏ ସିନା, ସବୁ ରଙ୍ଗ ଲାଗେ ଛାଡ଼ି ଯାଏ ସିନା, ରଙ୍ଗ ତୋର ଛାଡ଼ି ନା। କାହ୍ନାରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। କାହ୍ନାରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା।
ହେଲା।
ସେଠି ଫଟୋ ଉଠେଇବା, ଭିଡ଼ିଓ କରିବା ଏଲାଉ ନଥିଲା, ବଟ୍ ଟିକେ ଟିକେ ଯେଉଁ ଯିଏ କ୍ୟାମେରା ଧରିଥିଲେ ଟିକେ ଟିକେ ଭିଡ଼ିଓ ଫଟୋ କରିଦେଇଛନ୍ତି। ମୁଁ ଯେତିକି ଯାହା ପାରିଲି ସେମାନଙ୍କୁ ନେଇକି ଦେଲି। ଭଗବାନ କରନ୍ତୁ ଏମିତି ମୋ ହାତ ସବୁବେଳେ ତାଙ୍କ ଆଡ଼େ ଯାଉଥାଉ। ଏଇ ଝିଅଟାର ବର୍ଥଡ଼େ ଥିଲା ମୋ ବର୍ଥଡ଼େ ଦିନ ମେ 2ରେ। ତ ମୋତେ ବହୁତ ଦୁଃଖ ଲାଗିଲା କି ସେ ଏତେ କାନ୍ଦୁଥିଲା। ତା ବର୍ଥଡ଼େ ଥିଲା, ବଟ୍ ସେ ନୂଆ ଡ୍ରେସ୍ ପିନ୍ଧିନଥିଲା। ଆମ ପାଖରେ ସବୁ ଥିଲା, କିନ୍ତୁ ସେ ଏମିତି ଦୁନିଆରେ ଲୋକ ଅଛନ୍ତି ଯାହା ପାଖରେ କିଛି ନାହିଁ। ତ ମୋତେ ଖୁସି ଲାଗୁଛି ଭଗବାନ ମୋତେ ତା ବର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ ମୋତେ ନେଇକି ସେଇଠି ପଠାଇ ଦେଇଥିଲେ, ମୋ ବର୍ଥଡ଼େ ନୁହଁ। କାଟିଲା, ମାନେ ବହୁତ ଖୁସି ହେଲା। ଇଭେନ୍ ତା ପାଇଁ ଗୋଟେ ନୂଆ ଡ୍ରେସ୍ ଆମେ ଆଣିଛୁ, ନେଇକି ତାକୁ ଦେବୁ। ବହୁତ ଦୁଃଖ ଲାଗୁଥିଲା, ବହୁତ କାନ୍ଦିଛି ମୁଁ ସେ ଛୁଆ ପାଇଁ।
बार बार दिन ये ଆଗକୁ ସେପଟକୁ ଯାଅ ଭାରି।
ଜାମୁ ଖାଇବା।
ଟିକେ ଫଟୋ କରିବେ, ଏଠି କ୍ଲିକ୍ କରିଦେବ, ଗୋଟେ ଗୋଟେ ଫଟୋ କ୍ଲିକ୍ ହେଇଯିବ।
କାଲି ତ ବିଲି।
ଭାଉଜ, ତମେ କାଇଁ ଅରେଞ୍ଜ ଖାଇଲ?
ମୁଁ ଟିକେ ଅଡ୍ ୱାନ୍ ଆଉଟ୍।
ବହୁତ ବଢିଆ ଲାଗିଲା, ଗଲୁ ବୁଲିଲୁ ଏତେ ସାରା।
ଏଇଟା
ସାହୁ ମେସ୍ ତ।
ରିନୁର ବାର୍ଥଡେ ଥିଲା ଆଉ ଏମିତି ମେମୋରେବଲ୍ ବାର୍ଥଡେ ମୁଁ ତ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖିଲି। ପୁରା ଗଲା ଆମର ଆଶ୍ରମ ଯାଇଥିଲା, ଅନାଥ ଆଶ୍ରମ ଯାଇଥିଲା ଆଉ ପିଲାମାନଙ୍କୁ ଏତେ ସ୍ନେହ କଲା, ପୁରା ଭାବ ବିହ୍ୱଳ ହେଇଗଲା ତାଙ୍କମାନଙ୍କ ପାଇଁ। ମାନେ 60 ଜଣ ପିଲା ଥିଲେ, ତାଙ୍କମାନଙ୍କ ପାଇଁ ଲିଚି ନେଇଥିଲା, କେକ୍ ନେଇଥିଲା, ବିସ୍କେଟ୍ ନେଇଥିଲା, ବହୁତ ବଡ଼ ବହୁତ ଜିନିଷ, ଚକୋଲେଟ୍ ନେଇଥିଲା। ତାଙ୍କୁ ଏତେ ସ୍ନେହ କଲା, ତାଙ୍କ ସହିତ ପୁରା ଘଣ୍ଟାଟେ ପୁରା ନାଚିଲା। ଆଉ ସେମାନେ ପୁରା ତାକୁ ପାଇକି "ଦିଦି, ତମେ କେତେ ଭଲ, ଦିଦି, ତମେ କେତେ ଭଲ" କହିକି ପୁରା କାନ୍ଦି ପକେଇଲେ, ତାକୁ ଛାଡ଼ୁ ନଥିଲେ।
ଆଉ ଗୋଟେ ଝିଅର ବର୍ଥଡେ ଥିଲା।
ଆଉ ଗୋଟେ ଝିଅର ବାର୍ଥଡେ ଥିଲା ଆଉ ତା ପାଇଁ ଡ୍ରେସ୍ ନେଇ ନଥିଲା, କିନ୍ତୁ ତାକୁ କହିଛି ସୁବିଧା ଦେଖି ତା ପାଇଁ ଗୋଟେ ଡ୍ରେସ୍ ଦବ।
ଆଜି ତ ହବନି,
ଆଜି ତ ହବନି, ସେ ଯୋଉ ନହେଲେ କିନ୍ତୁ ନେଇକି ପକ୍କା ତାକୁ ଦବ। ଆଉ ସେ ଝିଅଟା ବି ତାକୁ ଏତେ ଭଲ ପାଇଲା, ଦିଦି ଦିଦି ବୋଲିକି କାନ୍ଦିକି ମାନେ ସବୁ ପିଲା ପୁରା ମାନେ ପୁରା ଇଚ୍ ପର୍ସନ୍ ସେଇଠି ମାନେ ପୁରା ରିନୁକୁ ଏତେ ସ୍ନେହ ଦେଲେ, ଆଉ କ'ଣ କହିବି।
କହ। ଭାଉଜ କାଫି।
ଆଉ ସବୁର ପଛରେ ଜଣେ ମାନେ କ'ଣ କହିବି, ତାଙ୍କୁ ଯେତେ ବି କହିଲେ ମାନେ ସେଟା ବହୁତ କମ୍ ହବ।
ଦେବତା ତୁଲ୍ୟ।
ଆଉ ଭଗବାନ ସେ ପିଲାକୁ ମାନେ ବହୁତ ଉନ୍ନତି କରାନ୍ତୁ। ଆଉ ଆମର
ହରେ କୃଷ୍ଣ। ଅନନ୍ୟାକୁ ଦେଖ, ଅନନ୍ୟା ଆଜି lecturer Ananya Sahu, lecturer Ananya Sahu, Utkal university lecturer Ananya Sahu.
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ମୋ ବର୍ଥଡ଼େରେ ମୋତେ ଏତେ ସାରା ସ୍ପେଶାଲ୍ ଫିଲ୍ କରିଛନ୍ତି। ଆଉ ସବୁଠୁ ବହୁତ ଭଲ କଥା ଲାଗେ, ଭଗବାନ ମୋତେ ସବୁବେଳେ ଏମିତି ଜାଗାକୁ ନେଉଥାନ୍ତୁ ଯେଉଁ ଜାଗାରେ ମୁଁ ରିଅଲ୍ ହାପିନେସ୍ ପାଏ। ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରି ମୋତେ ବହୁତ ଖୁସି ଲାଗିଲା। ଏଇଟା ହେଉଛି ମୋର best birthday forever. Hare Krishna, Radhe Radhe.